Hello everyone, good evening to all of you. So here you can see that a recruitment through SSB, State Selection Board, Higher Education Department, Government of Odisha, Bhubaneswar. ଏଇ ରିକ୍ରୁଟମେଣ୍ଟଟା ଆସିଅଛି SSB ଥ୍ରୁରୁ, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 04। ଆଉ ଏଇ ପୋଷ୍ଟଟା ହେଉଛି lecturers in non government aided degree colleges of Odisha। ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଅଛି 488 କ୍ୟାଟେଗୋରୀର, ଦୁଇ ପ୍ରକାରର ଅଛି। 662 କ୍ୟାଟେଗୋରୀର ଗୋଟେ ଅଛି, 488 କ୍ୟାଟେଗୋରୀର ଗୋଟେ ଅଛି। ତ 488 କ୍ୟାଟେଗୋରୀରେ ଯେଉଁ ଡିଗ୍ରୀ କଲେଜ, ଯେଉଁ +3 କଲେଜ ମାନେ ଅଛି, ସେଥିରେ ରିକ୍ରୁଟମେଣ୍ଟ ହୋଇଅଛି। ଆଗରୁ ମୁଁ କହିଥିଲି ଗୋଟିଏ TGT video, ପୁଣି PGT video ଗୋଟେ ଅପଲୋଡ଼ କରିଥିଲି, SSB TGT PGT। ଆଉ ଏଇଟା ଲେକ୍ଚରସିପ୍ ପାଇଁ ଏଇ ଭିଡ଼ିଓଟା ବନା ହେଇଛି। ତ ୟାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 04, 4 ନମ୍ବର ଆଡ଼ଭର୍ଟାଇଜମେଣ୍ଟ। ମାନେ ଯେଉଁ SSBରେ ପାଞ୍ଚଟି ଆଡ଼ଭର୍ଟାଇଜମେଣ୍ଟ ଆସିଅଛି, ସେ ମଧ୍ୟରୁ 4 ନମ୍ବର ଆଡ଼ଭର୍ଟାଇଜମେଣ୍ଟ ହେଉଛି lecturers in non government aided colleges। ଚାଲନ୍ତୁ ଜାଣିବା ଏହାର ନିୟମ, ପେ ଏବଂ ସିଲେକ୍ସନ୍ ପ୍ରୋସିଜିଓର, ତା'ର ଯେଉଁ method of selection, examination, interview କ'ଣ, ଏମିତି କିଛି ବହୁତ ସାରା ଜାଣିବା। ଆଚ୍ଛା ପିଲାମାନେ, ମୁଁ କହିଦେଉଛି, ମୁଁ ବି ଜଣେ ଆସ୍ପିରାଣ୍ଟ ଆଉ ମୁଁ ବି ଏଇଥିରେ ଫର୍ମ ପକାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଏ ଇନଫର୍ମେସନ୍ ଦେବା ପାଇଁ ହିଁ ଏଇ ଭିଡ଼ିଓ ବନାଯାଇଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଗୋଟେ ଗୋଟେ ସିଙ୍ଗିଲ୍ ଲାଇନ୍ସ ବି ୟାର ବହୁତ ମାଇନେ ରଖେ। ଓକେ, ତ online application are invited for prospective candidate recruitment। 786ଟା post ଅଛି, 768। Lecturers in direct payment ମାନେ DP post. ଏଇଟା ଆପଣଙ୍କର ବହୁତ ମହତ୍ଵ ରଖେ, DP, direct payment post। Okay, ତ ଡିଫରେଣ୍ଟ ସବଜେକ୍ଟସରେ ଅଛି ସେଇଟା। ପେ ମ୍ୟାଟ୍ରିକ୍ସ ହେଉଛି 44,900ରୁ 1,42,400 ଟଙ୍କା। ଏଇଟା ବେସିକ୍ ପେ। ଓକେ, 44,900 ବେସିକ୍ ପେ ଆପଣଙ୍କର ଷ୍ଟାର୍ଟ ହେବ। ଏବଂ ବେସିକ୍ ପେ ଏଇଥିରେ ଷ୍ଟାର୍ଟ ହେଲେ ୟାର ଏବେକାର ଡେଟ୍ ଅନୁସାରେ 50% DA ଅଛି। DA means dearness allowance। ତାହେଲେ 44,900 ପ୍ଲସ୍ 22,450 ଟଙ୍କା ମିଶି ଆପଣଙ୍କର ସାଲେରୀ ଯାହା ହେବ ସେଇଆ। ଓକେ, ଇମ୍ପୋର୍ଟାଣ୍ଟ ଡିଟେଲ୍ସ ଇଏ ଦେଖନ୍ତୁ। ରେଜିଷ୍ଟ୍ରେସନଟା ହେଉଛି 20 ତାରିଖରୁ ଆରମ୍ଭ ହେଉଛି, ମାର୍ଚ୍ଚ 20ରୁ, ଏବଂ 19 ଏପ୍ରିଲ ପର୍ଯ୍ୟନ୍ତ ଏହା ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ଡେଟ୍ ଦେଇନି ଆପଣଙ୍କର ପେମେଣ୍ଟ ପାଇଁ। ତ ଯାହା ବି କରୁଛନ୍ତି ଆପଣ, 18 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ଟା କରିଦେଲେ, 18 ଏପ୍ରିଲ ପର୍ଯ୍ୟନ୍ତ ଅନଲାଇନ୍ଟା ଯଦି କରିଦେବେ ଆପଣ, ତାହେଲେ ଆପଣଙ୍କର 24 ଆୱାର ପରେ ପେମେଣ୍ଟର ଅପସନ୍ ଆସେ। ତାହେଲେ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାହିଁକିନା ଲାଷ୍ଟ ଡେଟ୍ଟା ବହୁତ ଜାମ୍ ହୁଏ, ସାଇଟ୍ଟା ଟିକେ ଜାମ୍ ହେଇଯାଏ। ସେଇଥିପାଇଁ don't wait for the last date of filling form। Okay, try it earlier, do it earlier। ପୁଣି ଦେଖନ୍ତୁ, ନୋଟ୍, ସ୍ପେଶିଆଲ ନୋଟ୍ ଦିଆଯାଇଛି। For more detail, please refer the instruction how to apply। Apply କରିବା ପୂର୍ବରୁ how to apply ସେଇଟା ପଢ଼ି ଦିଅନ୍ତୁ। ଏବଂ candidate in their own interest are advised to not to wait till the last date। ଏଠି ବି ଦେଖନ୍ତୁ, ଇନଷ୍ଟ୍ରକ୍ସନଟା ଦେଇ ଦିଆଯାଇଛି କି ସବମିଟ୍ ଆପ୍ଲିକେସନ୍ କରିବା ପାଇଁ ଶେଷ ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ନାହିଁ। ସିଲେକ୍ସନ୍ ବୋର୍ଡ଼ ସେଥିରେ ପାଇଁ ରେସ୍ପନ୍ସିବୁଲ୍ ହେବେ ନାହିଁ କିମ୍ବା ଅଧିକ ଟାଇମ୍ ଦେବେ ନାହିଁ। ସେ ଏଠି ଦୁଇଟା ଯାକ ଇନଷ୍ଟ୍ରକ୍ସନ୍ ଦେଇଯାଇଛନ୍ତି। ସେଇ ଅନୁସାରେ ମୁଁ ଆଗରୁ ବି କହିଥିଲି କି don't wait for the last time or last minute। Okay, vacancy position, vacancy ପୋଜିସନ୍ଟା କ'ଣ ଦେଖିବା। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ନିଜେ ନିଜ ସବଜେକ୍ଟରେ ଦେଖିବେ। ଆନ୍ଥ୍ରୋପୋଲୋଜିରେ ଗୋଟିଏ, କେବଳ ଗୋଟିଏ ପୋଷ୍ଟ ଅଛି। ବୋଟାନୀରେ ଟୋଟାଲ୍ 32ଟା ପୋଷ୍ଟ ଅଛି। କେମିଷ୍ଟ୍ରିରେ 30, କମର୍ସରେ 46। ଏଇଠି ଦେଖନ୍ତୁ, STରେ ଏଇଟା ଅଛି, ST, SC, SEBC, unreserved। ଓମେନ୍ମାନଙ୍କ ପାଇଁ 30% ରିଜର୍ଭେସନ୍ ଅଲଗା। ଓକେ, ସବୁ ଖେଳରେ STରେ ମଧ୍ୟ 30% ଓମେନ୍, W ଯେଉଁ ଲେଖାହେଉଛି ସେଇଟା ଓମେନ୍ମାନଙ୍କ ପାଇଁ। ତ ଆପଣମାନେ ନିଜେ ଦେଖିନେବେ ନିଜ ନିଜ ସବଜେକ୍ଟର। ଯଦି ସବୁ ସବଜେକ୍ଟର କହିବା, ତାହେଲେ ବହୁତ ସାରା ଲମ୍ବା ଭିଡ଼ିଓ ହେଇଯିବ। ତାହେଲେ କମ୍ରୁ କମ୍ ସମୟ ମଧ୍ୟରେ ସବୁ ଇନଫର୍ମେସନ୍ ଦେବା ପାଇଁ ମୁଁ ଚାହୁଁଛି। ନିଜ ନିଜ ସବଜେକ୍ଟରେ ଦେଖିଦିଅନ୍ତୁ। ଏଜୁକେସନ୍ରେ 54ଟା, ଇଂଲିଶରେ 50ଟା, ଜୋଗ୍ରାଫିରେ ଛଅଟା, ହିନ୍ଦୀରେ ଚାରିଟି, ହିଷ୍ଟ୍ରିରେ 109ଟି, ଏମିତି ଭ୍ୟାକେନ୍ସି ପୋଜିସନ୍ ଆସିଅଛି। ଓଡ଼ିଆ, physics, political science, psychology, Sanskrit, sociology, Telugu, zoology, total ଦେଖନ୍ତୁ ସବୁ ମିଶିକିନା 786ଟା ପୋଷ୍ଟ ଅଛି। ଓକେ, ଚାଲନ୍ତୁ ଆହୁରି କିଛି ଜାଣିବା।
Subject wise, category wise ଦେଖନ୍ତୁ, subject wise, category wise vacancy position along with the reservational shall not be notified at date later. Okay, ତ ଇଏ କହୁଛି କି ଯାହା କିଛି ବି ଏଇଠି ଦେଖାଯାଇଛି, ସେଇଟା ହିଁ ଏହାର। ଆପଣ ଏଠି ଦେଖିଦିଅନ୍ତୁ, କେତେଟା ପଏଣ୍ଟ ଦିଆଯାଇଛି। Section 36 PWD Act 1995: if any reserve for any category disability not be filled, not available suitability person with that disability of for any side supervision, such vacancy shall not be filled by person with the categories of disability. ଯେଉଁ ଡିଜାବିଲିଟି ପାଇଁ, ଯେଉଁ କ୍ୟାଟେଗୋରୀ ପାଇଁ ଯେଉଁ ଭ୍ୟାକେନ୍ସି ରଖାଯାଇଛି, ଯଦି ସେ ଫୁଲଫିଲ୍ ନ ହେଉଛି, ତାହେଲେ ଅନ୍ୟ କ୍ୟାଟେଗୋରୀ ପାଇଁ ସେଇଟା ଫୁଲଫିଲ୍ ହେବ ନାହିଁ, ସେଇଟା ଭ୍ୟାକେଣ୍ଟ ରହିବ ସେଇ ପୋଜିସନ୍ ଏଠି କୁହାଯାଇଛି। ଆଉ ସେକେଣ୍ଡ ପଏଣ୍ଟ ଅଛି, exchange of reservation between schedule caste and schedule tribe will not be considered. ଦେଖନ୍ତୁ, ସିଡ୍ୟୁଲ୍ ଟ୍ରାଇବ୍ରେ ଯଦି ପୋଷ୍ଟ ଖାଲି ରହିଯାଉଛି ଧରି ନିଅନ୍ତୁ, ତାହେଲେ ସେଇଟା ସିଡ୍ୟୁଲ୍ କାଷ୍ଟ ଦ୍ୱାରା ଫୁଲଫିଲ୍ ହେବ ନାହିଁ, ସେଇଟା ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଣ୍ଡିଡେଟ୍ ହିଁ ଦରକାର। ତାହେଲେ ଏଠି କୁହାଯାଉଛି କ୍ଲିଅରଲି କି ଯେଉଁ ଭ୍ୟାକେନ୍ସି ଯେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଅଛି, ସେଇଟା ଯଦି ଫୁଲଫିଲ୍ ନ ହୁଏ, ତାହେଲେ ସେଇଟା ଭ୍ୟାକେଣ୍ଟ ରହିବ। ଓକେ, ସେଇଟା ବ୍ୟାକଲଗ୍ ପୋଷ୍ଟ ରହିବ। ଦେଖନ୍ତୁ, ଆଉ ପୁଣି in case of non availability eligible candidate, suitable women candidate belonging to the respectable category, fulfilled vacancy of that category shall be fulfilled by suitable male. ଦେଖନ୍ତୁ, ଏଠି ଯେଉଁ ଓମେନ୍ ଦେଇଛି, 30% ରିଜର୍ଭେସନ୍ ଓମେନ୍ ସବୁଥିରେ ଦେଇଛି। ଯଦି ଓମେନ୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଓମେନ୍ ଜାଗାରେ ମେଲ୍ କ୍ୟାଣ୍ଡିଡେଟ୍କୁ ବଛାଯିବ। କିନ୍ତୁ PWD ହେଉ କିମ୍ବା SC, ST ଜାଗାରେ କୌଣସି ପ୍ରକାରର ସେ ଫୁଲଫିଲମେଣ୍ଟ ହେଇପାରିବ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ ଯଦି ନାହାନ୍ତି, ତାହେଲେ ମେଲ୍ କ୍ୟାଣ୍ଡିଡେଟ୍କୁ ସେଇଠି ଦିଆଯିବ। ପୁଣି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, the number of vacancy to be filled on the basis of this recruitment is subject to change by government without notice depending upon the exigency of public service at the determination of the government. ଏଇଟା ସାଧାରଣ ରୁଲ୍, ଏଇଟା ସବୁ ରିକ୍ରୁଟମେଣ୍ଟରେ ଥାଏ କି ଯେଉଁ number of vacancy filled on the basis of recruitment ଅଛି, subject to change by the government without notice. ଯଦି କିଛି ଚେଞ୍ଜ ଚାର୍ଜ ଆଣିବାର ଅଛି, ତାହେଲେ ଏଠି କୁହାଯାଉଛି କି ବିନା ନୋଟିସ୍ରେ ସେ ଚେଞ୍ଜ ଆଣିପାରିବେ। କେମିତି? Depending upon the exigencies of public service at the discretion of the state government. State government ଯଦି ପବ୍ଲିକ୍ ସର୍ଭିସ୍ ଯଦି ନିଡ୍ କରୁଛି, ଏମିତି ତ କିଛି ହୁଏନି, ଯଦି ନିଡ୍ କରୁଛି, ତାହେଲେ ସେ ଅନୁସାରେ ସେଇଟା ହେବ। ଓକେ, ଏଜ୍ ଲିମିଟ୍ ଦେଖିଦିଅନ୍ତୁ, 42 ଇୟର୍ସ। ଏଇଟା ଏବେ ସବୁ ରିକ୍ରୁଟମେଣ୍ଟ ଦେଉଛି, 38 ପ୍ଲସ୍ 5 ଇୟର୍ର ରିଲାକ୍ସେସନ୍। ଓକେ, ଦେଖନ୍ତୁ, 2nd January 1982 later than 1st January ଯେଉଁ ଅଛି, she must not have been born earlier than 2nd January. 2nd January 1982ରୁ ଆଗରୁ ଜନ୍ମ ହୋଇନଥିବେ କିମ୍ବା 1st ଜାନୁଆରୀ 2003 ପରେ ଜନ୍ମ ହୋଇନଥିବେ। ସେ ଭିତରେ ଯେଉଁମାନେ ବର୍ଥ ହେଇଛନ୍ତି, ସେମାନଙ୍କ ପାଇଁ ଏ ଭ୍ୟାକେନ୍ସି ପୋଜିସନ୍ଟା ଅଛି। ଓକେ, ତ ଅପର ଏଜ୍ ଲିମିଟ୍ ପାଇଁ 5 ବର୍ଷ ପାଇଁ ରିଲାକ୍ସେସନ୍ ଯେଉଁ SC, ST, SEBC ପାଇଁ ଅଛି। Ex serviceman, the age limit 10 years. ଯେଉଁ SC, ST, OBC ଅଛନ୍ତି, OBC କିମ୍ବା SEBC candidate, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍। ଯାହା ଆଉ 40% PWD category ହଉ ଡିଜେଲ, ଯେଉଁ PWD category ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି ଆଉ ବାକିମାନଙ୍କ ପାଇଁ 5 ବର୍ଷ ରହିଅଛି। Okay, 10 years of age relaxation on the basis of every complete years continuous service as guest faculty, management employee, block grant in any of the government job or aided colleges. +2, +3ରେ କୌଣସି କଣ୍ଟ୍ରାକ୍ଚୁଆଲରେ କାମ କରୁଛନ୍ତି କିମ୍ବା ବ୍ଲକ୍ ଗ୍ରାଣ୍ଟ ହିସାବରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତାଙ୍କ ପାଇଁ ସବଜେକ୍ଟ ଏଜ୍ ଲିମିଟେଡ଼ 55 ବର୍ଷ ପାଇଁ, ତାଙ୍କୁ 55 ବର୍ଷ ହେବା ପର୍ଯ୍ୟନ୍ତ ସେମାନେ ଫର୍ମ ଫିଲ୍ଅପ୍ଟା କରେଇ ପାରିବେ। ଓକେ, ପୁଣି ଆଉ ଗୋଟେ ପଏଣ୍ଟ ଲେଖାଯାଇଛି, provided that if a candidate who comes under the more than one category mentioned above, she or he will be eligible for only one age relaxation benefit which shall be considered. ଯେମିତିକି SC, ST ହେଇଥିବେ ଏବଂ ସେମାନେ ସର୍ଭିସ୍ ଦେଇଥିବେ, +2, +3ରେ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପଢ଼ଉଥିବେ, ତାହେଲେ ସେମାନେ ଯେଉଁ କ୍ୟାଟେଗୋରୀରେ ଆସିବା ପାଇଁ ଚାହିଁବେ, ସେଇ କ୍ୟାଟେଗୋରୀରେ ଆସିବ। ଉଭୟ କ୍ୟାଟେଗୋରୀରେ ଆସିକି ଉଭୟ କ୍ୟାଟେଗୋରୀର ଫାଇଦା ସେ ଉଠେଇ ପାରିବ ନାହିଁ। ଏହା ସେ କ୍ଲିଅରଲି ମେନସନ୍ କରିଦିଆଯାଇଛି। ଓକେ, ଏବେ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। 55% ପିଜିରେ ମାର୍କ ହେଇଥିବା ଦରକାର। ଓକେ, ଏବଂ SC, BC, PWD candidate master degree concerned recognized 50% ହେଇଥିବ। ଯେଉଁ SC, ST, PWD, SEBC ଚାରୋଟି କ୍ୟାଟେଗୋରୀ ଅଛନ୍ତି, ସେମାନଙ୍କର 50% ଯଦି ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ରେ ରହିଛି, ତାହେଲେ 50% ଯଦି ତାଙ୍କର ପୋଷ୍ଟ ଗ୍ରାଜୁଏସନ୍ ରହିଛି, ତାହେଲେ ସେମାନଙ୍କର ହେଇଯିବ। କିନ୍ତୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ପିଜିରେ ପୋଷ୍ଟ ଗ୍ରାଜୁଏସନ୍ରେ 55% ନିହାତି ଦରକାର। ଓକେ, ତାଠାରୁ କମ୍ ହେଇଥିଲେ ସେମାନେ not eligible in that ground. Procedure of selection ଦେଖନ୍ତୁ, ଏଇଟା ସବୁ ଥର ଲେକ୍ଚରର ରିକ୍ରୁଟମେଣ୍ଟ SSB ଥ୍ରୋରୁ ଯାହା ରିକ୍ରୁଟମେଣ୍ଟ ହୁଏ ଲେକ୍ଚରରର। ପିଜିଟିର କେବଳ ମାର୍କ ବେସିସ୍ରେ ଅଛି, career mark plus written test ଅଛି। ଏଥିରେ ଅଛି career assessment 25 mark, written test 150 mark, viva test 25 mark। ତାହେଲେ ଟୋଟାଲ୍ ହେଉଛି 200 ମାର୍କରୁ ଏଇଟା ସିଲେକ୍ସନ୍ କରାଯାଉଛି। ତାହେଲେ ଯେଉଁ କ୍ୟାରିୟର ଯେଉଁ ଅଛି 25 ମାର୍କ, ସେ ମଧ୍ୟରୁ କେଉଁଥିରେ କେତେ ମାର୍କ ଅଛି ଦେଖନ୍ତୁ। ଲେକ୍ଚରର ଏଇଟା ପିଜିଟି ନୁହଁ ଯେ 10th, +2, +3 ସବୁଥିର ମାର୍କ, PG, B.Ed ସବୁଥିର ମାର୍କ ଆଡ଼୍ କରିବ। ଏଇଟା ଲେକ୍ଚରର ପୋଷ୍ଟ, ସେଇଥିପାଇଁ ସବୁଥିର ମାର୍କ ସେ ଆଡ଼୍ କରେ ନାହିଁ। ସେ କେବଳ ନେଇଥାଏ ଆପଣଙ୍କର ଯଦି ନେଟ୍ କ୍ୱାଲିଫାଏ ଅଛି, ନେଟ୍ କ୍ୱାଲିଫାଏ ଅଛି କିମ୍ବା JRF ଅଛି, ନେଟ୍ କ୍ୱାଲିଫାଏ ଅଛି କିମ୍ବା ଏମ୍ଫିଲ୍ ଅଛି, ତାହେଲେ ସେଥିରେ ଆପଣଙ୍କର 10 ମାର୍କ ମିଳିବ। PhD ଯଦି ଅଛି, 25 ମାର୍କ ମିଳିବ। ଓକେ, ଦୁଇଟା କ୍ୟାଟେଗୋରୀ ଅଛି। ଯଦି PhD ଅଛି, 25 ମାର୍କ ମିଳିବ, ଆଉ ନେଟ୍, JRF ଆଉ ଏମ୍ଫିଲ୍ ଯଦି ଅଛି, ସେଥିରେ 10 ମାର୍କ, ବାସ୍ ସେତିକି। Okay, maximum 25 mark you can see here. So here PhD holder will be 25 marks and NET, JRF and MPhil candidate, MPhil completed candidate can be take 10 marks. Okay, ଆଉ ଗୋଟେ କଥା ଦେଖନ୍ତୁ, candidate possessing MPhil, PhD, NET in the subject concerned shall be award maximum 10 mark. 10 mark ସେମାନଙ୍କର ମିଳିବ। ଆଉ ଗୋଟେ କଥା ଦେଖନ୍ତୁ, there shall be written examination of 2 hours. ଏଇଟା ସବୁଥର ଥାଏ, ମୁଁ ବୁଝେଇ ଦେଉଛି। 2 ଘଣ୍ଟାର ମାନେ 120 ମିନିଟ୍ରେ ଆପଣଙ୍କର ଟେଷ୍ଟ ହେବ। 100ଟା କୋଶ୍ଚେନ୍ ଥିବ। ପ୍ରତି କୋଶ୍ଚେନ୍ 1.5 ମାର୍କ ହେଲେ 100ଟା କୋଶ୍ଚେନ୍ର 150 ମାର୍କ ହେବ। ଉପରୁ ବି ଆଗରୁ ବି ଦେଖେଇଥିଲି, ରିଟେନ୍ ଟେଷ୍ଟ 150 ମାର୍କ, ଭାଇବା 25, କ୍ୟାରିୟର ମାର୍କ 25, ଏମିତି କରି 200 ମାର୍କ ଟୋଟାଲ୍ ହେଉଛି। ତ ସେଇ ଅନୁସାରେ 150 ମାର୍କ କେମିତି ହେବ ଆପଣ ଜାଣିଲେ। ଗୋଟେ କୋଶ୍ଚେନ୍କୁ 1.5 ମାର୍କ, ଗୋଟେ କୋଶ୍ଚେନ୍କୁ 1.5 ମାର୍କ, 100ଟା କୋଶ୍ଚେନ୍କୁ 1.5 ମାର୍କ ହେଲେ ଟୋଟାଲ୍ 150 ମାର୍କର ରିଟେନ୍ ଟେଷ୍ଟ ହେଲା। ଆଉ ନେଗେଟିଭ୍ ମାର୍କ ମଧ୍ୟ ଏଠି ଅଛି କି ନେଗେଟିଭ୍ ମାର୍କ ଏଠି ଅଛି 0.5, ମାନେ ତିନି ଗୋଟେ ଭୁଲ କଲେ ଅଧା ମାର୍କ କଟିବ, ଦୁଇଟା ଭୁଲ କଲେ ଗୋଟେ ମାର୍କ କଟିବ। ତ ସେଇ ଅନୁସାରେ ନିଜ ନିଜର ଟେଷ୍ଟ ଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଅଣ୍ଡରଲାଇନ୍ କରିଛି, ହାଇଲାଇଟ୍ କରିଛି କି ଯଦି ଆପଣ ଦୁଇଟା ସବଜେକ୍ଟରେ ପିଜି କରିଛନ୍ତି ଆଉ ଭାବୁଛନ୍ତି କି ଦୁଇଟା ସବଜେକ୍ଟରେ ହିଁ ପକାଇ ଦେଇକି ମୁଁ ଏକ୍ଜାମଟା ଦେବି, ଯେଉଁଥିରେ ପାସ୍ କଲେ ସେଇଥିରେ ଇଣ୍ଟରଭ୍ୟୁ ପାଇଁ ଯିମି, ତାହା ପସିବଲ୍ ନୁହଁ। ଏଠି ସିଧା ସିଧା କହିଦେଇଛି, the written examination for all subject shall be held in one sitting. ଗୋଟେ ସିଟିଂରେ ହେବ, ଗୋଟେ ଡେଟ୍ରେ ହେବ, ଗୋଟେ ଟାଇମ୍ରେ ହେବ, ସମସ୍ତ subject, all subject. So don't think that you will be attend two or three subjects at a time, okay? ଗୋଟେ ସବଜେକ୍ଟ ଦେଇପାରିବେ ଆପଣଙ୍କର ଯେଉଁଟା ଫେଭରେଟ୍ ସବଜେକ୍ଟ। ଯେମିତି ମୋର ଦୁଇଟା ପିଜି, ମୋର ଫେଭରେଟ୍ ସବଜେକ୍ଟ ହେଉଛି ଇଂଲିଶ। ଓକେ, ତ ମୁଁ ଇଂଲିଶରେ ହିଁ ଆଟେଣ୍ଡ କରିବି। ତ ଇନ୍ that case ମୋର ହିଷ୍ଟ୍ରିରେ ବି ପିଜି ଅଛି, ତାହେଲେ ମୁଁ ହିଷ୍ଟ୍ରିର ସେଇଟା କାଉଣ୍ଟ କରିବିନି। ମୁଁ ହିଷ୍ଟ୍ରିରେ ଆର୍ ଇଂଲିଶରେ ଯଦି ପକେଇଛି, ତାହେଲେ ଗୋଟେ ହିଁ ଏକ୍ଜାମ୍ ଦେଇପାରିବି। ଓକେ, ତ ପିଲାମାନେ ସେ ଉପରେ ଟିକେ କନସେନ୍ଟ୍ରେସନ୍ କରିବେ। ସେକେଣ୍ଡ କଥା କୁହାଯାଇଛି ଏଠି, eligible candidate for shortlisting candidate has to secure minimum qualifying mark 40%, 30% in case of SC, ST. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କର ଯାହା ବି ଅଛି, ଯେତେ ବି ଆପଣ ରିଟେନ୍ ଟେଷ୍ଟରେ ଦେଉଛନ୍ତି, 150 ମାର୍କ ଦେଉଛନ୍ତି, ୟାର 1% କେତେ ହେବ? 1.5 ମାର୍କ। ତାହେଲେ 30% କେତେ ହେବ? 30 ଇଣ୍ଟୁ 1.5। ତ ମିନିମମ୍ 45 ମାର୍କ ଆଣିବା କଥା। କାହା ପାଇଁ? SC, ଯେଉଁ SC, ST, PWD ଆଉ SEBC candidate ଅଛନ୍ତି, ସେମାନଙ୍କର minimum 30% of written test mark ଆଣିବା କଥା। ତାମାନେ 45 ମାର୍କ ଆପଣ ଆଣିବେ, ନହେଲେ ଆପଣ ଇଲିଜିବଲ୍ ନୁହନ୍ତି ଲେକ୍ଚରର କ୍ୟାଣ୍ଡିଡେଟ୍, ଆଉ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ତାହେଲେ ସେଇଟା ଭ୍ୟାକେନ୍ସି ଖାଲି ରହିଯାଉ କିମ୍ବା ଫୁଲଫିଲ୍ ହେଉ, ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡକାଯିବ ନାହିଁ ଯଦି 45 ମାର୍କରୁ ଆପଣଙ୍କର ରିଟେନ୍ରେ କମ୍ ମାର୍କ ଅଛି। ଏଇଟା SC, BC, SC, ST, PWD candidate ପାଇଁ। କିନ୍ତୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ପାଇଁ ଆଉ ଗୋଟେ କଥା ଅଛି, 40%, ସେଇଟା ମାନେ 60 ମାର୍କ ନିହାତି ଭାବେ ଜରୁରୀ। 150ରୁ 60 ମାର୍କ ନ ଆଣିଲେ ତାଙ୍କର ଭାଇବା ପାଇଁ ସିଲେକ୍ସନ୍ ହେବ ନାହିଁ। ଓକେ, ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ। ଆଉ ଏଠି କୁହାଯାଇଛି ଆଉ ଗୋଟେ କଥା କି ଇନ୍ କେସ୍ ଅଫ୍ ଟାଏ, ଦେଖନ୍ତୁ, ସବୁ ଟାଏ ହେଇଗଲେ କ'ଣ ହେବ? ତାର PG ମାର୍କକୁ କନସିଡର କରାଯିବ। PG mark ଯଦି ଟାଏ ହେଇଯାଉଛି, ତାହେଲେ ତାଙ୍କର ରିଟେନ୍ ଟେଷ୍ଟ, ଭାଇବା ସିଲେକ୍ସନ୍ ସେଇଟାକୁ ନିଆଯିବ। ପୁଣି ଯଦି ସେ after that also it's became tie up, ତ ତାଙ୍କର ଗ୍ରାଜୁଏସନ୍ରେ ଯେଉଁ ଏକ୍ଜାମିନେସନ୍ ଅଛି, ରିଟେନ୍ ଟେଷ୍ଟ, ଗ୍ରାଜୁଏସନ୍ରେ ଯେଉଁମାନେ ସେମାନେ ଫାଇନାଲ୍ରେ ମାର୍କ ଆଣିଛନ୍ତି, ଏଗ୍ରିଗେଟ୍ ମାର୍କ, ତାକୁ କନସିଡର କରାଯିବ। ଯଦି ସେ ମଧ୍ୟରେ ବି ଟାଏ ଅପ୍ ହେଇଯାଏ, ତାହେଲେ ତାଙ୍କର ଡେଟ୍ ଅଫ୍ ବାର୍ଥ ନିଆଯିବ, DOB। ଯେଉଁମାନେ ଆଗରୁ ମାନେ ସିନିୟର ହେବେ, ତାଙ୍କର ସିଲେକ୍ସନ୍ ହେବ। ତାହେଲେ ଏଭଳି କେସ୍ ତ ଏଯାଏ ହେଇନି ଆର୍ ଆଗକୁ ବି ହେବ ନାହିଁ, କାହିଁକି ନା ମାର୍କରେ ଭେରିସ୍ ରଖେ। ତ ଜୋନ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣ ଦେଖିଥିବେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, ଜୟପୁର, ସମ୍ବଲପୁର। ଏଠି ଛଅଟା ଯାକ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସବୁ। ପାଞ୍ଚ ଜାଗାରେ ହେଉଥିଲା ଆମର ଓଡ଼ିଶାରେ, କିନ୍ତୁ ଏଥର ବଲାଙ୍ଗୀରରେ ଦେଇଅଛି। ଯେହେତୁ ମୁଁ ବଲାଙ୍ଗୀର ପାଖରେ ରହୁଛି, ତାହେଲେ ମୁଁ ବଲାଙ୍ଗୀରରେ ମୋର ଯେଉଁ ଫର୍ମ ଫିଲ୍ଅପ୍ ହେବ, ମୁଁ ସେଇଠିରେ ଦେବି। ତ ନିଜ ନିଜ ପସନ୍ଦରେ ଆପଣ ନିଜ ନିଜର ଜୋନ୍ରେ ସିଲେକ୍ଟ କରିକି ଦେବେ, ଯେଉଁଟା ଆପଣଙ୍କୁ ପାଖ ଲାଗିବ କିମ୍ବା ସୁବିଧା ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍। 500 ଯଦି ପେମେଣ୍ଟ କରିସାରିଲେ ତ ଏଇଟା ରିଫଣ୍ଡ ହେବନି। ଏଇଟା SCBC unreserved category ପାଇଁ ପେମେଣ୍ଟ, କିନ୍ତୁ SC, ST ଏବଂ PWD candidate ପାଇଁ 200 ଟଙ୍କା ମାତ୍ର। Okay, SC, ST, PWD candidate only ₹200 will be there for payment, and SEBC and unreserved category, SEBC and UR category ପାଇଁ ₹500। ଏଇଟା ଆରମ୍ଭରୁ ରଖାହେଇଛି, ଏ ପର୍ଯ୍ୟନ୍ତ ବି ଅଛି। ଦେଖନ୍ତୁ, ଆଉ ଗୋଟେ କଥା, ମୁଁ ଭିଡ଼ିଓ ଗୋଟେ ବନେଇ ଦେଇଛି ଯେ ଆପଣ ଆପ୍ଲିକେସନ୍ ଫର୍ମ ସବମିଟ୍ କଲା ପରେ ତୁରନ୍ତ ପେମେଣ୍ଟ କରିପାରିବେ ନାହିଁ। After 24 hour payment option ଆସିଯିବ ଆପଣଙ୍କ ପାଇଁ। ଓକେ, 24 ଘଣ୍ଟା ପରେ ଆପଣଙ୍କର, ସରି, ପେମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ସିଧା ସିଧା ମିଳିଯିବ ନାହିଁ ଆପଣଙ୍କର ଆପ୍ଲିକେସନ୍ ID। ଆପଣଙ୍କର ପେମେଣ୍ଟ ସାରିଲା ପରେ 24 ଆୱାର୍ସ ପରେ ଆପଣଙ୍କର ଆପ୍ଲିକେସନ୍ ID ମିଳିବ। ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ପିଲାମାନେ ୱରିଡ୍ ହେଇଯାଆନ୍ତି, ଆରେ ମୁଁ ତ ପେମେଣ୍ଟ କରିଛି, ମୋର ପେମେଣ୍ଟ କାହିଁକି ପେଣ୍ଡିଂ ଦେଖାଉଛି, ଏମିତି ଦେଖାଉଛି? ସେଇଟା ପେଣ୍ଡିଂ ଦେଖେଇବ, 24ରୁ 36 ଘଣ୍ଟା ପରେ ସେ ପେମେଣ୍ଟଟା ଆପ୍ରୁଭ୍ ହେଇକି ଆପଣଙ୍କର ଆପ୍ଲିକେସନ୍ ଆଇଡ଼ିରେ ଆପଣଙ୍କୁ ଆପ୍ଲିକେସନ୍ ID ମିଳିଯିବ। ଆପଣଙ୍କ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଫର୍ମ ପକାଇ ସାରିଲା ପରେ ଯେଉଁ ଆପଣଙ୍କୁ ଏକ ରେଫରେନ୍ସ ମିଳେ ସେଇ। ଆଉ ମହତ୍ଵ ଇମ୍ପୋର୍ଟାଣ୍ଟ କଥା କ'ଣ ହେଉଛି କି ଆପଣଙ୍କର ସେଇଟା ଡାଉନଲୋଡ଼୍ କରିକି ରଖିଥିବେ, ଯେଉଁଥିରେ କି ଆପ୍ଲିକେସନ୍ ଆଇଡ଼ିଟା ମେନସନ୍ ଥିବ। ଫର୍ମ ପକାଇ ସାରିଲା ପରେ ଆପଣଙ୍କୁ ଗୋଟେ ପ୍ରୁଫ୍ ମିଳେ, ସେଇଟାକୁ ଡାଉନଲୋଡ଼୍ ହାର୍ଡ଼ କପି କରିକି ରଖିଥିବେ। ସେଇଟା ଦରକାର ପଡ଼େ କେତେବେଳେ? ଯେତେବେଳେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ସେଇଟା ନିଶ୍ଚିତ ଭାବରେ ଦରକାର ପଡ଼ିବ। ତ ଆପଣ ସେଇଟାକୁ ନେଇକି ରଖିଥିବେ। Okay, then procedure of application. Application ଦେଖନ୍ତୁ, ପ୍ରୋସିଜିଓର କ'ଣ ଅଛି। The application will have to apply online. This application who with shortlisted shall be asked to submit their original certificate and all the documents for verification of the board before viva test. ପ୍ରଥମେ ରିଟେନ୍ ହେବ। ରିଟେନ୍ରେ ଯଦି ସିଲେକ୍ସନ୍ ହେଇଛି, ଭାଇବା ଟେଷ୍ଟ ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେଇଥିପାଇଁ ମୁଁ କହୁଥିଲି କି ହାର୍ଡ଼ କପି ଆପଣ ନିଶ୍ଚିତ ଭାବରେ ରଖିଥିବେ। ଓକେ, ଅଦର ଏଲିଜିବିଲିଟି ଯାହା ବି ଆସେ, ଯେଉଁ subject candidate of India passed ମେଟ୍ରିକୁଲେସନ୍ରେ ଓଡ଼ିଆ pass କରିଥିବେ, ଯେହେତୁ ଆମେ ଓଡ଼ିଶାରେ ଚାକିରି କରିବା, ତ ସେଇଟା ସମସ୍ତଙ୍କର ଅଛି। ତ ଆପଣମାନେ ଏଇଟାକୁ ପଢ଼ି ନେବେ ନିଜ ହିସାବରେ କି ମୋର୍ ଦେନ୍ ୱାନ୍ ସ୍ପାଉସ୍ ନଥିବ। ଗୋଟିଏ କ୍ୟାଣ୍ଡିଡେଟ୍ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, ତାହେଲେ ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏଇଟା ଆଣିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲାଙ୍କର ପ୍ରୋବ୍ଲେମ୍ ହୋଇଥାଏ। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ, କୌଣସି ଜାଗାରେ ବି ଅଛନ୍ତି, ତାହେଲେ ଆପଣଙ୍କର ଯଦି ଆପଣ ଫର୍ମ ପକାଇଲା ସମୟରେ, ସେଇ ସମୟରେ ଯଦି କହୁଛନ୍ତି କି ନା ମୋର ସର୍ଭିସ୍ ଅଛି, ତାହେଲେ ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପରସ୍ୟୁ କରିବାକୁ ପଡ଼ିବ। କାହିଁକି ନା ଏଇଟା ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୁଏ, ସେତେବେଳେ ଆପଣଙ୍କୁ ମାଗିବେ। ମୋର ଥରେ ହେଇସାରିଛି। ମୁଁ ବି ଜଣେ ଏସ୍ପିରାଣ୍ଟ। ମୋର ବି ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଛି, ସେଥିପାଇଁ ମୁଁ ପ୍ରୋଭାଇଡ଼ କରେ। Only those candidate who pass the requisite qualification and fulfill other eligibility condition by closing date online application shall be considered eligible. ଦେଖନ୍ତୁ, those candidate who pass the requisite qualification, ସମସ୍ତ ଉପରୋକ୍ତ କ୍ୱାଲିଫିକେସନ୍ ଯଦି ପାସ୍ କରୁଛି, ତାହେଲେ ସେ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ବୋଲି ଧରାଯିବ। ଅଦର କଣ୍ଡିସନ୍ସ ଦେଖନ୍ତୁ କି admission to written or viva test will be provisional. If verification stage before after the written examination viva test found the candidate does not fulfill all the eligibility condition. ଦେଖନ୍ତୁ, ଆପଣଙ୍କର ଯଦି ଭାଇବା ଟେଷ୍ଟ ପରେ ବି ଯଦି ଆପଣଙ୍କର କିଛି କୌଣସି ମାତ୍ରାରେ SSB find out କରୁଛି କି ଆପଣଙ୍କର ଇଲିଜିବିଲିଟି ନାହିଁ, ତାହେଲେ ଆପଣଙ୍କୁ ସେଇଠାରେ ରିଜେକ୍ଟ କରିପାରନ୍ତି। ଏଥିରେ ତାଙ୍କୁ ଆପଣ ଦୋଷ ଦେଇପାରିବେ ନାହିଁ କିମ୍ବା ଅନ୍ୟ କିଛି ଉପାୟ ବି ନାହିଁ। Advertisement by State Selection Board should not be construed as binding the government to make appointment. ଯେଉଁ advertisement by State Selection should not be sorry, construed as binding of the government to make appointment, ମାନେ ତାଙ୍କୁ କିଛି କୌଣସି ଥ୍ରୋରୁ ବାଇଣ୍ଡିଂ କରାଯିବ ନାହିଁ। ଓକେ, ସେ ନିଜ ହିସାବରେ କରିବେ। Then all person appointed under the Government of Odisha after 1st January 2005 shall not be eligible for the pension defined as of rule number 3 Civil Odisha Civil Service Rule Pension Rule 1992, but shall be covered with the defined contribution pension scheme. ତାହେଲେ NPS ଅଣ୍ଡରରେ ଏମାନେ ଆସିବେ, ନ୍ୟୁ ପେନସନ୍ ସ୍କିମ୍ ଅଣ୍ଡରରେ ଆସିବେ। କାହିଁକି ନା ଏମାନଙ୍କର 1 ଜାନୁଆରୀ 2004 ପରେ ପରେ 1 ଜାନୁଆରୀ 2005 ଯେଉଁମାନଙ୍କର ଚାକିରି ହେଇଛି, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର 1992 Odisha Civil Service Rule ଅନୁସାରେ ପେନସନ୍, ଓଲ୍ଡ ପେନସନ୍ ସ୍କିମ୍ରେ ଆସିବେ ନାହିଁ, ନ୍ୟୁ ପେନସନ୍ ସ୍କିମ୍ରେ ଆସିବେ, ଯାହାକି NPS submission ହୁଏ। 10% ଆପଣଙ୍କ ସ୍ୟାଲେରୀ ଠାରୁ ବେସିକ୍ ପେ ପ୍ଲସ୍ ଡିଏରୁ କଟିବ ଆଉ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 14% ଦେବ। ସେଇଟା ଆପଣଙ୍କର NPS ଆକାଉଣ୍ଟରେ ଜମା ହେବ, ଯେଉଁଟାକି ଆପଣଙ୍କୁ ପରେ ରିଟାୟାରମେଣ୍ଟ ପରେ ପେନସନ୍ ଆକାରରେ ଆପଣଙ୍କୁ ମିଳିବ। Okay, the principle of advance increment for possessing higher qualification like PhD, MPhil will not be applicable. ଦେଖନ୍ତୁ, ଇନକ୍ରିମେଣ୍ଟ ଯେଉଁ ହୁଏ, ଆପଣଙ୍କର ଗୋଟେ ବର୍ଷ ହେଲା ପରେ ଯାଏ ଇନକ୍ରିମେଣ୍ଟ ଆପଣଙ୍କର ହେବ। ଦେନ୍ ଇୟରଲି ଯେଉଁ ଇନକ୍ରିମେଣ୍ଟ ହୁଏ ଆଉ ଡିଏର ଡିଏ ଯାହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଢ଼େଇବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଢ଼େଇବ, ସେଇଟା ତ ମ୍ୟାନୁଆଲ୍ କଥା ନିଜ ହିସାବରେ। Mere empanelment selection shall not be conferred for appointment unless government is satisfied after making such inquiry. ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସର୍ଭିସରେ ସାଟିସ୍ଫାଏଡ୍ ହେଲା ପରେ ଯାଇ ଆପଣଙ୍କର ଇନକ୍ରିମେଣ୍ଟ ହେଇପାରିବ। ଏଇଟା ଦିଆହେଇଛି। ସବୁ ସମସ୍ତ ଜବ୍ରେ ଏଇ ରୁଲ୍ ଗୁଡ଼ାକ ଦିଆଯାଏ। ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେବ। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଭୁବନେଶ୍ୱରରେ ଅଫିସ୍ ଅଛି, ସେଇଠି ହେବ। ହାୟର ସେକେଣ୍ଡାରୀ ଏଜୁକେସନ୍ର ଯେଉଁ ଅଫିସ୍ ଅଛି, ତାକୁ ଲାଗିକି ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଟିଚରମାନଙ୍କର ଯେଉଁ ଭେରିଫିକେସନ୍ ହୁଏ, ସେଇଠି ପାଖରେ ହିଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଛି। ରେଲୱେ ଷ୍ଟେସନରୁ ଗୋଟେ ନା ଦେଢ଼ କିଲୋମିଟର ହେବ। ଆପଣ ଚାଲି ଚାଲି ବି ଗଲେ ଅଧ କିଲୋମିଟର ହେବ ବାହାରି ଗଲେ ତ ସେଇଠୁ ଚାଲି ଚାଲି ବି ଆମେ ଯାଇପାରିବା। ଓକେ, ଆମେ ତ ନିଜେ ଚାଲି ଚାଲି ଯାଉ। The eligible candidate will be required download their admit card. Admit କାର୍ଡ଼କୁ ଡାଉନଲୋଡ଼ କରିବେ SSB ସାଇଟ୍ରୁ ଯେବେ examination. No separate admit card will be available for the candidate. Candidate must have to produce original certificate before the verifying officer as when intimated the same. କୌଣସି ବି ସମୟରେ ଯଦି ଅରିଜିନାଲ୍ ସାର୍ଟିଫିକେଟ୍ ଆଣିକି ଦେଖେଇବାକୁ କହିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ତାହେଲେ ସେଇଟା ବାଧ୍ୟ ସେମାନେ ଦେଖେଇବା ପାଇଁ। ଏଇଟା କୁହାଯାଏ, ଏମିତି ତାଙ୍କର କଣ୍ଡିସନ୍ ରଖନ୍ତି। ଭେରି ରେୟାର କେସ୍ରେ ସେ କଣ୍ଡିସନ୍ଟା ଆସେ। ତ certificate and document verification submitted at the time of verification କ'ଣ କ'ଣ ଲାଗିବ, ଆପଣମାନେ ଦେଖିଦିଅନ୍ତୁ। 10th, +2, +3, ଯେଉଁ MPhil, PhD certificate କିମ୍ବା ନେଟ୍ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ସେସବୁ ଲାଗିବ। ତା ସହିତ କାଷ୍ଟ ସାର୍ଟିଫିକେଟ୍, ଯଦି SC STରୁ ଆସିବ, ଅନରିଜର୍ଭ ପାଇଁ କାଷ୍ଟ ସାର୍ଟିଫିକେଟ୍ର ଦରକାର ନାହିଁ। PWD candidate ଯେଉଁ 40% ବାଲା PWD, ଯେଉଁ ଆଧାରରେ ସେମାନେ PWD candidate ହିସାବରେ ଫର୍ମ ଫିଲ୍ଅପ୍ କରିଛନ୍ତି, ତାହାକୁ ନେଇକି ଦେଖାଇବେ। ଆଇଡେଣ୍ଟିଟି କାର୍ଡ଼, ଯେଉଁକି ଆଧାର କାର୍ଡ଼ ହେଉ କି ପାନ୍ କାର୍ଡ଼ ହେଉ, ଯାହା ହେଉ। ଆଉ ଯଦି କ୍ୟାଣ୍ଡିଡେଟ୍ କୌଣସି ଜବ୍ କରୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଉ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ହେଉ, ତାଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନେ ଦେଖେଇବେ। ଏଜ୍ ଗ୍ରୁପ୍ ପାଇଁ ଆଧାର କାର୍ଡ଼ର ଫଟୋ ଦେଖାଯିବ। ସେମାନେ ଆଧାର କାର୍ଡ଼ ଦେଖିକି ଏଜ୍ ଜାଣିବେ କିମ୍ବା 10th certificate ଦେଖିକି ଏଜ୍ ଜାଣିବେ। ତ ଏହା ହେଉଛି ରିକ୍ରୁଟମେଣ୍ଟ। ଆଉ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଯଦି କୌଣସି କ୍ୟାଣ୍ଡିଡେଟ୍ର +2, +3, PG ଯାହା ବି ଅଛି ନାହିଁ, ଅନ୍ୟ କୌଣସି ଜାଗାରେ ପଢ଼ିଛନ୍ତି, ତ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ସେଠାରେ ନିଡ୍ କରେ। ସେଇଟା ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ପଢ଼ିଛନ୍ତି, ସେଇଠାରେ ମିଳିଯାଏ। NCTE recognise ଇନଷ୍ଟିଟ୍ୟୁସନରେ ଯଦି ପଢ଼ିଛନ୍ତି, ଦରକାର ନାହିଁ, କିମ୍ବା ଅଲଗା ଅନ୍ୟ ଇନଷ୍ଟିଟ୍ୟୁସନରେ ଯଦି ପଢ଼ିଛନ୍ତି, ତାହେଲେ ଇକ୍ୱିଭାଲେନ୍ସି ଦେଖାଯିବ। ଯେମିତିକି କମର୍ସରେ ବି ବିଟେକ୍ ପିଲା ବି ପକାଇ ପାରନ୍ତି, ସେଇଟା ଇକ୍ୱିଭାଲେନ୍ସି ରଖାଯାଏ। ଯେମିତିକି କେତେ ଜଣ M.Ed ପଢ଼ିଯାଆନ୍ତି, ମାଷ୍ଟର ଅଫ୍ ଏଜୁକେସନ୍ ପଢ଼ିଯାଆନ୍ତି, ଏବଂ କେତେ ଜଣ MA education ପଢ଼ିଛନ୍ତି। ତ ଦୁଇଟା ଇକ୍ୱିଭାଲେଣ୍ଟ। ତ ସେଇ ଇକ୍ୱିଭାଲେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରାଯାଇଛି, ସେଇଟାକୁ ଶୋ କରିବାକୁ ପଡ଼ିବ। MA education Master of Education ସହିତ ସେମ୍। ତାହେଲେ ଏ ଦୁଇଟାର ଇକ୍ୱିଭାଲେନ୍ସି ଅଛି। ଠିକ୍ ସେପରି ଅନ୍ୟ ସବଜେକ୍ଟ ଗୁଡ଼ାକ ବି ଅଛି, ଯେଉଁଥିରେ କି ସେମାନେ ଇକ୍ୱିଭାଲେନ୍ସି ଦେଖେଇ ପାରିବେ। ଓକେ, ଦେଖନ୍ତୁ, candidate belonging to SC ST category Odisha birth by required submit a relevant caste certificate mentioned in the application form issued by the competent authority. ଯେଉଁ SC, ST, SEBC କ୍ୟାଟେଗୋରୀରେ ଅଛନ୍ତି, କେଉଁ ଅଥରିଟି ତାଙ୍କୁ ସେଇ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିଛି ଏବଂ କେଉଁଠାରୁ ସେଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାହା ବି ଅଛି, ସେସବୁ କିଛି ମେନସନ୍ କରିବାକୁ। OBC certificate will not be accepted in lieu of, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ବହୁତ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଆସେ କି ସେମାନେ OBC ସାର୍ଟିଫିକେଟ୍କୁ ଭାବି ନିଅନ୍ତି SEBC certificate. ନା, ଅଦର ବ୍ୟାକଗ୍ରାଉଣ୍ଡ କ୍ଲାସେସ୍ ଯେଉଁ ଅଛି, ୟେସ୍, ଆଉ SEBC, socially economically backward classes ଯାହା ଅଛି, ଓକେ, ତ ଏଇଟା ଡିଫରେଣ୍ଟ ସାର୍ଟିଫିକେଟ୍। ଆପଣ ଯଦି ଫର୍ମ ପକାଉଛନ୍ତି, ତାହେଲେ ଏଠି OBC କ୍ୟାଟେଗୋରୀର ଫର୍ମ ନାହିଁ। SC, ST, SEBC ଆଉ ଅନରିଜର୍ଭ କ୍ୟାଟେଗୋରୀ ଚାରିଟା ଯାକ ଅଛି। ତାହେଲେ ଆପଣ OBC category ନେଇକି ଦେଖେଇବେନି କି ଆମର SEBC ବୋଲି। ଆପଣ SEBC certificate ଆଗରୁ କାଢ଼ି ନିଅନ୍ତୁ। ଏକ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଅଛି, ତାହେଲେ ଆପଣ ଆଗରୁ କାଢ଼ି ନେବେ। How to apply? ଏଇଟା ଆପ୍ଲାଏ କରିବାର ଅଛି କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରେ ସାଇଟ୍କୁ ଯାଇକି ରେଜିଷ୍ଟର କରିବେ ପ୍ରଥମେ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ID, password ଆପଣ ଯେଉଁ ଜେନେରେଟ୍ କରିଥିବେ, ସେଇଟାକୁ ଲଗ୍ଇନ୍ କରିବେ ଏବଂ ଆପଣ ଆଗକୁ ଆଗକୁ ପ୍ରୋସିଜିଓର କରିବେ। ଏଠି ଆଉ ଗୋଟିଏ ସୁବିଧା ହେଇଛି, ଦେଖନ୍ତୁ କି ଆପଣ ଯେତେବେଳେ କରିବେ ଫର୍ମ ଫିଲ୍ଅପ୍, ସେଥିରେ ଆପଣଙ୍କର ସମସ୍ତ ସାର୍ଟିଫିକେଟ୍, ଯେମିତି OPSCରେ ମାଗୁଅଛି, SSBରେ ସେଇଟା ମାଗୁନାହିଁ ସମସ୍ତ ସାର୍ଟିଫିକେଟ୍। ସେ କେବଳ ମାର୍କସ୍ ଅପଲୋଡ଼ କରିବାକୁ କହୁଛି। ମାର୍କସ୍ ମାନେ ମାର୍କ ଲେଖିକି ରଖିବାକୁ, ଲେଖିକି ଦେବାକୁ କହୁଛନ୍ତି, କେଉଁଥିରେ କେତେ କେତେ ମାର୍କ ଆଣିଛନ୍ତି, କ'ଣ ଆସୁଛି। ମେଟ୍ରିକ୍, +2 ଆଉ PG ମାଗୁଛନ୍ତି। କିନ୍ତୁ PGTରେ ସମସ୍ତ ସାର୍ଟିଫିକେଟ୍ର ମାର୍କ ଏଇଥିପାଇଁ ମାଗୁଥିଲେ କି ସେଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ଥିଲା, କିନ୍ତୁ ଏଠାରେ ନାହିଁ। ଯଦି ଆପଣଙ୍କର MPhil ଅଛି, MPhil ଦେବେ। ନେଟ୍ ଅଛି, JRF ଅଛି, PhD ଅଛି, ସେଇଟା ଦେବେ। PG certificate ଦେବେ, 10th ଦେବେ ଏବଂ +2 ସାର୍ଟିଫିକେଟ୍ ଦେବେ। ଆଉ +3ର ଏଠି କିଛି କାମ ନାହିଁ। ଆଉ ଗୋଟେ କଥା ପିଲେ, ଆପଣମାନଙ୍କର ଡାଉଟ୍ ଆସେ କି ଆମେ ଯଦି ଏଜୁକେସନ୍ ଅନର୍ସ ପଢ଼ିଛୁ, ସପୋଜ୍ ଏଜୁକେସନ୍ ଅନର୍ସ ପଢ଼ିଛୁ, କିନ୍ତୁ PGଟା କରିଛନ୍ତି ଆପଣ ପଲିଟିକାଲ୍ ସାଇନ୍ସରେ, ଏଠାରେ ଆମେ ଆପ୍ଲାଏ କରିପାରିବୁ କି ନାହିଁ, ସେମିତି କିଛି ଦେଖେଇଥାନ୍ତି। ହଁ, ଆପଣଙ୍କର ଭେରି କରେ ଆପଣ କେଉଁ ସବଜେକ୍ଟରେ PG କରିଛନ୍ତି। ଆପଣଙ୍କର ଗ୍ରାଜୁଏସନ୍ ସହିତ ଏଠାରେ କିଛି ଲିଙ୍କ ନାହିଁ। କିନ୍ତୁ ଯେତେବେଳେ ଭାଇବା ଟେଷ୍ଟ ହୁଏ, ସେଥିରେ ଅନର୍ସ ପିଲାଙ୍କୁ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ। ମୁଁ ମୋ ଏକ୍ସପିରିଏନ୍ସରୁ କହୁଅଛି, ଅନର୍ସ ପିଲାଙ୍କୁ ଟିକେ ବେଶୀ ଏକ୍ସପିରିଏନ୍ସ ମିଳେ, କାହିଁକିନା ସେମାନେ 3 ବର୍ଷ ଯାଏ ସେହି ପାଠ ଏକା ସାଥିରେ ପଢ଼ିଛନ୍ତି, ପୁଣି PGରେ ପଢ଼ିଛନ୍ତି। ଆଉ ଆପଣ ଗ୍ରାଜୁଏସନ୍ରେ ଅନ୍ୟ ସବଜେକ୍ଟ ପଢ଼ିଛନ୍ତି ଆଉ PGରେ ଅନ୍ୟ ସବଜେକ୍ଟ ପଢ଼ିଛନ୍ତି, ତ ଆପଣଙ୍କର ପ୍ରାୟୋରିଟି ଟିକେ କମ୍ ହେବ। ହଁ, ମାନୁଛି ଆପଣଙ୍କର ନଲେଜ୍ ଥାଇପାରେ, କିନ୍ତୁ ପ୍ରାୟୋରିଟି ଦେଖିବାକୁ ଗଲେ ଯଦି ସେମ୍ ଆଣିଛନ୍ତି, ତାହେଲେ ସେମାନଙ୍କର ହିଁ ସିଲେକ୍ସନ୍ ହୋଇଥାଇପାରେ। କିନ୍ତୁ ଏଥିପାଇଁ ଆପଣ ୱରି ହୁଅନ୍ତୁ ନାହିଁ। ଆପଣ ଯଦି ରିଟର୍ଣ୍ଣରେ ବେଶୀ ଆଣିଛନ୍ତି, ତାହେଲେ କିଛି ଫରକ ପଡ଼ିବାର ଚାନ୍ସେସ୍ ନାହିଁ। ଓକେ, ତ ଆପଣ ନିଜକୁ ତିଆରି କରନ୍ତୁ SSB lecturer ପାଇଁ, କାହିଁକିନା ଏଠି କମ୍ପଲସରି ନୁହେଁ ନେଟ୍। ଯେମିତି OPSC lecturer ପାଇଁ ନେଟ୍ କମ୍ପଲସରି କିମ୍ବା MPhil compulsory, ଏଠାରେ ସେମିତି କିଛି ନାହିଁ। ଏଠି ଓନ୍ଲି PG completed candidate ମଧ୍ୟ ଦେଇପାରିବେ, ଫ୍ରେଶ୍ ପିଲା ବି ଦେଇପାରିବେ ଲେକ୍ଚରର୍ସ ପାଇଁ। ଓକେ, ତାହେଲେ ଲାଷ୍ଟରେ ଏଇ ଇନଷ୍ଟ୍ରକ୍ସନଟା ଦିଆଯାଇଛି କି the decision of the State Selection Board Odisha in matter of shortlisting candidates will be final. ଦେଖନ୍ତୁ, ଏଠାରେ ମାନେ କ୍ଲିଅର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବକ୍ସ ଭିତରେ କି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଫାଇନାଲ୍ ଡିସିଜନ୍ ନେବ, ସେଇଟା ହିଁ ଶିରୋଧାର୍ଯ୍ୟ। Any canvassing or misrepresentation or suppression facts information by the candidate will result cancellation of his her candidature. ଯଦି କୌଣସି ପିଲା କୌଣସି ପ୍ରକାର ସପ୍ରେସନ୍ କିମ୍ବା ମିସ୍ରିପ୍ରେଜେଣ୍ଟେସନ୍ ଦିଅନ୍ତି, ତାହେଲେ ସେ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରିବାର ସେମାନଙ୍କର ପାଖରେ ଅଛି, କିମ୍ବା penalty decided by the State Selection Board shall be imposed on the candidate. ସେମାନଙ୍କ ପାଇଁ ପେନାଲ୍ଟି, ଯେଉଁ ପନିସମେଣ୍ଟ କିମ୍ବା ରିକଭରି ପାଇଁ ଯେଉଁ ଦିଆଯିବ, ସେଇଟା ସେମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଅଦରୱାଇଜ୍ କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରାଯିବ। ମିସ୍ ରିପ୍ରେଜେଣ୍ଟେସନ୍ ବି ଦିଆଯାଇପାରେ, କାହିଁକିନା ବହୁତ ପିଲାଙ୍କର ପ୍ରୋବ୍ଲେମ୍ ସମଟାଇମ୍ସ ଆସେ। ତ ଏଠାରେ ସେମାନେ ମେନସନ୍ କରିଛନ୍ତି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ଡିସିଜନ୍ ନେବ, ସେମାନେ ଫେୟାର ଡିସିଜନ୍ ନେବେ ଏବଂ ତାଙ୍କର ଡିସିଜନ୍କୁ ସେମାନେ ଆକ୍ସେପ୍ଟ କରିବାକୁ ବାଧ୍ୟ। Otherwise the candidate will face the problem and punishment or penalty will be charges from that particular candidate. Okay, dear friends, so prepare yourself for this post. This is a very very useful or we can say that very relaxable job ଓ ବହୁତ ବଢ଼ିଆ ଆପଣଙ୍କର ସମ୍ମାନନୀୟ ଜବ୍। ତାହେଲେ ଆପଣ ନିଜକୁ ନିଜେ ତୈୟାର କରନ୍ତୁ and wish you all the best with myself. ମୁଁ ଯେହେତୁ ମୁଁ ବି ଗୋଟେ ଆସ୍ପିରାଣ୍ଟ ଏଇ ଏସ୍ଏସ୍ବିର, ତାହେଲେ SSB job ବହୁତ ବଢ଼ିଆ ଏବଂ କ'ଣ କେମିତି ସିଲେକ୍ସନ୍ ପ୍ରୋସିଜିଓର କାହା କେମିତି ହୁଏ, ମୁଁ ସେଇ ଏକ୍ସପିରିଏନ୍ସକୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ କେମିତି ଇଣ୍ଟରଭ୍ୟୁ କରିବେ ଆଟେଣ୍ଡ, ସେସବୁର ମଧ୍ୟ ଆପଣଙ୍କୁ ଭିଡ଼ିଓ ବନେଇକି ମୁଁ ଏଇ ଚ୍ୟାନେଲରେ ଦେବି। ସେଇଥିପାଇଁ ଯଦି ମୋ ଚ୍ୟାନେଲର ସହିତ ମୋ ସହିତ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଆଗକୁ ଯେତେ ସାରା ବି ଇନଫର୍ମେସନ୍ ଆସିବ ଲେକ୍ଚରର୍ସ ପାଇଁ, PGT ପାଇଁ, TGT ପାଇଁ ହେଉ କି ନନ୍ ଟିଚିଂ ପୋଷ୍ଟ ପାଇଁ, ତାହେଲେ ଆପଣ ମୋ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ please do subscribe my channel. That will be make motivate to make more and more video, informative video to for all of you, and I will give you the instruction as well as I will learn you from so many things. That is why you just have to please subscribe, because ଆପଣ ଯଦି ଥରେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ, ଉଲ୍ଟା ମୋତେ ଟିକେ ମୋଟିଭେସନ୍ ମିଳିବ କି ଆହୁରି ଆହୁରି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ମୁଁ ବନେଇ ଦିଏ, ଯାହାକି ଆମ ଭଳିଆ ଆହୁରି ଆସ୍ପିରାଣ୍ଟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ। ଓକେ, ଆହୁରି କିଛି କହିବିନି ଅଧିକା। Thank you, thank you for watching this video. Thank you.